दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ନମସ୍କାର, Jay Jagannath. ମୁଁ ଆପଣମାନଙ୍କର Mamuni ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଆପଣମାନେ କାଲି ମୋର ପୁରୀର blog ଦେଖିଥିଲେ ଆଉ ବ୍ଲଗ୍ଟି ମୁଁ ଏଇଠି and କରିଥିଲି। ଆଉ ଆଜି ପୁଣି ବ୍ଲଗ୍ଟି ସେଇଠୁ ହିଁ continue କରୁଛି, ତାକି ଆପଣମାନେ ଭୁଲିବେନି କିଛି ବି। ତ ଏଇଠି ଆମେ ପୁରୀରେ ପହଞ୍ଚି ସାରିଲା ପରେ bike stand ପାଖରେ ଓହ୍ଲେଇଥିଲୁ। ତାପରେ Prasanta ଯାଇଥିଲେ bike ରଖିବା ପାଇଁ। ଆଉ ସେ bike ରଖିବା ଭିତରେ ମୁଁ ଆପଣମାନଙ୍କୁ ମନ୍ଦିରର view ଦେଖାଇବା ପାଇଁ try କରୁଛି। Actually ଖରା ବହୁତ ହି ହେଇଥିଲା, ତ ସେଥିପାଇଁ ଟିକେ view ଏତେ clearly ଆସୁନଥିଲା, କାହିଁକିନା ମୁଁ front କ୍ୟାମେରାର view ଦେଖାଉଥିଲି। ଆଉ ଏଇଟା ଦେଖନ୍ତୁ back କ୍ୟାମେରାର ଦୃଶ୍ୟ। Back କ୍ୟାମେରାରେ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାହାରୁ ଦେଖିଲେ ମନ୍ଦିର ଯେତେ ସୁକୁନ ଲାଗୁଛି ନା, ଭିତରେ ଯାଇକି ଜଗାର ଦର୍ଶନ କଲା ପରେ ତ ଆହୁରି ସୁକୁନ ଲାଗୁଥିଲା। ମୋର ତ ଏକଦମ ଗୁଜବମ୍ପସ୍ ଆସିଯାଇଥିଲା। ମୁଁ emotional ହେଇଯାଇଥିଲି ବହୁତ ହି ଠାକୁରଙ୍କୁ ଦେଖିଲା ପରେ, କାହିଁକିନା ଯେବେ ବି ତା ଭିତରେ ଏତେ positiveness ଥାଏ ନା, ମାନେ ଯେତେବେଳେ ବି Puri ଗଲେ ଘରୁ ଭାବିକି ଯାଇଥାଉ କିଛି, ଆଉ ସେଠି ହେଇଯାଏ କିଛି। ତ ଏଇଠି ମନ୍ଦିର ଆମେ ଯାଇକି ମନ୍ଦିର ଭିତରକୁ ଗଲାବେଳେ ଆମେ ଯାଇକି ଗୋଟେ ଷ୍ଟାଣ୍ଡରେ ଚପଲ, mobile ଏସବୁ ରଖି ସାରିଲା ପରେ ମନ୍ଦିର ଭିତରକୁ ପଳେଇଥିଲୁ। ଆଉ ଆପଣମାନେ ତ ଜାଣିଛନ୍ତି, ମନ୍ଦିର ଭିତରେ ଚପଲ, mobile ଏସବୁ କିଛି allow ନାହିଁ। ତ ସେଠୁ ଆସିଲା ପରେ କିଛି photo ଆମେ ଉଠେଇଥିଲୁ। ଉଠେଇ ସାରିଲା ପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବାହାରୁ ଆଉ ଥରେ view ଦେଖେଇ ନେଉଛି। ସେଦିନ ବହୁତ ହି ଭିଡ଼ ଥିଲା, କାହିଁକିନା Sunday ଥିଲା, ତ ବହୁତ college ପିଲା ଯାଇଥିଲେ। ଆପଣମାନେ ଏଇଠି ଦେଖିପାରୁଥିବେ ଉପରେ ଏଇଟା ସ୍ନାନ ମଣ୍ଡପ। ଆଉ ମନ୍ଦିରରେ ବହୁତ ହି ଭିଡ଼ ଥିଲା ସେଦିନ, ବହୁତ ସାରା ଲୋକ ଥିଲେ। ତ ବୁଲାବୁଲି କରିସାରିଲା ପରେ, ବାହାରର view ଦେଖି ସାରିଲା ପରେ ଆମେ ବାହାରିଥିଲୁ ସମୁଦ୍ର କୂଳକୁ ବୁଲିବା ପାଇଁ। ଫିର୍ ବି ମୁଁ ଟିକେ ଟିକେ view ନେଇଥିଲି। ଏଇଟା ଦେଖନ୍ତୁ, Puri ଯିବେ ଆଉ ଏଇଟା ପିଇବେନି, ଏଇଟା ତ କେବେ ସମ୍ଭବ ନୁହେଁ। ଏଇଟା ହେଲା ଟଙ୍କ ତୋରାଣୀ, ସମସ୍ତଙ୍କର favourite, ମୋତେ ତ ବହୁତ ହି ପସନ୍ଦ।
ପଳା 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 ପଳା। ଦେଖିଲୁ ଏଇ ଅନୁଛୁ।
Wow!
ପଛ ଆଇଲା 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 ଆଇଲା।
ଏଇ, ଆଉ ଯିବି, ଆଉ ଖେଳିବି, ଆଉ ଖେଳିବି।
ନାଇଁ, ଥଣ୍ଡା ଧରିଥିଲା।
ଦେଖିଆ ଦେଖିଆ, ଇଆଡ଼େ ଇଆଡ଼େ ଇଆଡ଼େ।
ମା ଯୋଉ ହତାଶ ଝିଅଲୋ, ଏଇଟା Gunu Gunu ମୋ ଶୁଖିଗଲାଣି। ଖେଳିବ?
ଖେଳିବ।
ଯୋଉ ଖେଳିବ, ଆସ ଆସ, ଇଆଡ଼େ ଆସ, ଇଆଡ଼େ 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 ଇଆଡ଼େ। ଆ ପଳା ଆ ପଳା ପଳା ପଳା। ନେ ନେ ମାମୁନି ନେ। ଗାଧେଇବି।
ଏବେ ଧୀରେ ଧୀରେ evening ହେଇ ଆସିଲାଣି ଆଉ ଆମେ ଏବେ ବାହାରିବା ପାଇଁ ready ହେଉଛୁ। ପାଣିରୁ already ବାହାରିକି ଆସି ସାରିଲୁଣି। ତ ଏଠି ବାପ ଝିଅ ଦୁଇ ଜଣ ଯାକ ମିଶିକି ଖେଳୁଥିଲେ। ଆଉ ଏମାନେ ଖେଳିବା ଟାଇମ୍ରେ ନା ଗୋଟେ anti ବହୁତ time ହେଲାଣି ଝିଅକୁ ମୋର ପୁରା ଲକ୍ଷ୍ୟ ରଖିଥିଲେ କି ସେ କେମିତି ଖେଳୁଛି, କ'ଣ କରୁଛି। ଆଉ ସେ ବହୁତ time ପରେ ବି ଆସିକିନା ଆମ ସହିତ କଥା ହେଲେ। ଆଉ ଏଇଟା ଦେଖନ୍ତୁ, ଇଭିନିଂର view କେତେ beautiful ଲାଗୁଛି। ତ ସେ anti ଜଣକ ଆସିକି ପଚାରିଲେ ଝିଅକୁ କି ଝିଅ, ତମ ନାଁ କ'ଣ? ଝିଅ କହିଲା, ମୋ ନାଁ Shivanshi Nayak. Nayak ତ ନୁହେଁ, ନାଁ କହ। ତ anti ଜଣେ କହିଲେ କି ଆମ ଘରେ ବି ଗୋଟେ ଏମିତି କୁନି ଝିଅଟେ ଅଛି, ମୋର ନାତୁଣୀ ହେବ। ତ ସିଏ ବି ଠିଆ ହେଇକି କଥା ହେଲା ପରେ ପଳେଇଲେ। ଆଉ ଏଇଠି ଦେଖନ୍ତୁ, ବାପ ଝିଅ କେତେ enjoy କରୁଛନ୍ତି। ଆଉ ଏଇଠି ଗୋଟେ accident ବି ହେଇଗଲା। ଆମେ ମାନେ enjoy କଲା ଟାଇମ୍ରେ ଗୋଟେ newly married couple ଆସିକି ପାଣିରେ enjoy କରୁଥିଲେ, but ତାଙ୍କ ହଜବେଣ୍ଡଙ୍କର fits ଥିଲା। ତାଙ୍କ ୱାଇଫ୍କୁ ଜଣା ନଥିଲା ଏ କଥା। ତ first time ତାଙ୍କୁ fits ମାରିଲା। ଏଠି କେତେ ସାରା ଲୋକ ଏଠି ଗଦା ହେଇଛନ୍ତି ଦେଖନ୍ତୁ। ତ accident ଟାଇମ୍ରେ ଯେତେବେଳେ rescue team ବାଲା ଆସିକି ତାଙ୍କୁ help କରୁଥିଲେ, ତ ସେଇ ଟାଇମ୍ରେ actually ତାଙ୍କୁ ଟିକେ space ଦରକାର ଥିଲା, but ବହୁତ ସାରା ଲୋକ ଆସିକି ଏତେ ଜୋରସେ jam କରିଦେଲେ ଯେ rescue team ବାଲାଙ୍କୁ ହିଁ ଛାଡ଼ିଲେନି। ତ ମୋର actually ଗୋଟେ request ସମସ୍ତଙ୍କୁ ରହିବ କି actually ଯଦି କେହି କିଛି ପ୍ରୋବ୍ଲେମ୍ରେ ପଡ଼ିଛନ୍ତି, ତ ଆଗେ rescue team ବାଲାଙ୍କୁ ତାଙ୍କ କାମ କରିବା ପାଇଁ ଦିଅନ୍ତୁ, ନା କି ସେଠି ଭିଡ଼ କରିକି ଜମା ହୁଅନ୍ତୁ। କାହିଁକିନା ଯେଉଁ ଲୋକର କିଛି problem ହେଇଥିବ, ସିଏ ଅଧିକ କିଛି ବିପଦରେ ପଡ଼ିପାରେ। ତ ଏଇଟା ହିଁ ମୋର ସମସ୍ତଙ୍କୁ request. ତ ସେଠୁ ଆମେ ଆସି ସାରିଲା ପରେ ଏଠି evening time ହେଇଗଲାଣି ଆଉ ମୁଁ ଏଠି ଘର ପାଇଁ କିଛି ଜିନିଷ କିଣୁଥିଲି। ଆଉ Prashant ଏଠି ଆପଣମାନଙ୍କୁ ଇଭିନିଂର view ଦେଖାଉଛନ୍ତି ମନ୍ଦିରର। ତ ଆପଣମାନେ notice କରିଥିବେ, ଯେତେବେଳେ ମୁଁ ଆପଣଙ୍କୁ day ଟାଇମ୍ର video ଦେଉଥିଲି, ସେତେବେଳେ ମନ୍ଦିରରେ yellow colour ଯେଉଁ ପତିତ ପାବନ ବାନା ଥିଲା, ସେଇଟା yellow colour ଥିଲା ଆଉ ଏବେ white colour ଲାଗିଛି। Actually ଦିନବେଳା yellow colour ଲାଗେ, ମୁଁ ଭାବୁଛି ବୋଧେ ସୂର୍ଯ୍ୟଙ୍କ ପାଇଁ yellow colour ଲାଗେ। ଆଉ ଇଭିନିଂରେ 5ଟା ପରେ ଯେତେବେଳେ ପତାକା change ହୁଏ, ସେଇଟା white colour ହେଇଯାଏ। ବୋଧେ ସେଇଟା ଚନ୍ଦ୍ରଙ୍କର ପ୍ରତୀକ, ସେଥିପାଇଁ। ଏଇଟା ମୋ ମତ, ମୁଁ ଜାଣିନି actually ଠିକ୍ସେ, ବାସ୍ ମୁଁ କହୁଛି। ତ ଏବେ ଆମେ ସବୁ କିଣାକିଣି କରିସାରିଲା ପରେ ଘର ପାଇଁ ବାହାରିଲୁ। ଆଉ ଘରକୁ ଆମକୁ ଆସିବା ପାଇଁ ପୁରୀରୁ ନିହାତିରେ 2 ଘଣ୍ଟା ତ ଲାଗିବ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଟିକେ ବାହାରୁଥିଲୁ ଯିବା ପାଇଁ। ଆଉ ଏଇଟା last pick ମୁଁ ନେଇଯାଇଥିଲି ମନ୍ଦିରର।
ଯିବା ପାଇଁ ତ ଇଚ୍ଛା ହେଉନଥାଏ, but ଆସିବାକୁ ତ ନିହାତି ପଡ଼ିବ ନା, ନହେଲେ କ'ଣ କରିବା? ଛାଡ଼ନ୍ତୁ, ଚାଲନ୍ତୁ ଏବେ ପୁରୀକୁ bye bye କରିବା ଆଉ ଘରକୁ ଯିବା। ତ ମୁଁ ଆଜିର ଏଇ ଭିଡ଼ିଓଟିକୁ ଏଇଠି and କରୁଛି। ଆଉ ବାଟରେ କିଛି ବି video ବନେଇ ପାରିଲିନି, କାହିଁକିନା ଝିଅ ଶୋଇପଡ଼ିଥିଲା। ତ ରହୁଛି, Jay Jagannath.